ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ହେଉଛି ବିଶ୍ୱକର୍ମା ପୂଜା। ବିଶ୍ୱକର୍ମା ପୂଜାର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ସବୁ ମୋର ଫ୍ରେଣ୍ଡ, ମୋ ସବସ୍କ୍ରାଇବରମାନଙ୍କୁ। ତ ଆପଣମାନେ କେମିତି ପୂଜା କରୁଛନ୍ତି, ନିହାତି ଆପଣମାନେ କମେଣ୍ଟ କରି ଜଣାଇବେ। ତ ବର୍ତ୍ତମାନ ପାଇଁ 7:30 ତ ହେଇଗଲାଣି। ତ ଚାଲନ୍ତୁ, କ'ଣ ଆମର ସବୁ ପୂଜା କେମିତି ହେବ, କେମିତି ବ୍ୟବସ୍ଥା କ'ଣ ସବୁ କଲିଣି, ତ ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ଦେଖିବା ପୂର୍ବରୁ ଯେଉଁ ଫ୍ରେଣ୍ଡମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, କାରଣ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାଠୁ ଯଦି ଭଲ ଲାଗୁଛି, ତାହେଲେ ପ୍ୟାରା ପ୍ୟାରା କମେଣ୍ଟ କରିଦିଅନ୍ତୁ। ନିହାତି ଭିଡ଼ିଓକୁ ଫାଷ୍ଟ ଲାଇକ୍ ଯଦି ଦେଖନ୍ତୁ, ସ୍କିପ୍ ଜମା ବି କରନ୍ତୁନି। ଭିଡ଼ିଓ ଦେଖି ସାରିଲା ପରେ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ଯେତେବେଳେ ବିଶ୍ୱକର୍ମା ପୂଜା, ତ ଆଜି ତ ବହୁତ ବଡ଼ ଦିନଟେ, ଆଜି ବହୁତ ମାନେ ପୂଜା ଇଏ ଆଜି। ତ ଚାଲନ୍ତୁ, ସକାଳୁ ମୁଁ ସବୁ ଗାଡ଼ି ଫାଡ଼ି ସବୁ ଧୁଆ ଧୁଇ ସବୁ ସରିଗଲାଣି। ଆଉ ମୋର ମେସିନ୍ ବି ପୋଛାପୋଛି ଧୁଆ ଧୁଇ ସରିଗଲାଣି। ତ ଗାଡ଼ି ଧୁଆ ସରିଲାଣି। ତ ଯେଉଁ ପଞ୍ଚର ହେଇଥିଲା ଆମର, ଏଇ ଚକଟା ନୂଆଟା ଲାଗିଲା, ଏଇ ନୂଆ ଚକଟା ଲାଗିଲା, ଗାଡ଼ି ଧୁଆ ସରିଲା। ଆଉ ଆମର ଯେଉଁ ଚାରିଚକିଆ ଗାଡ଼ିଟା ଆମର ଯାଇଛି, ମାନେ ବାହାରକୁ ଯାଇଛି ଧୋଇ ହେବା, ମାନେ ଧୁଆ ହେବା ପାଇଁ ଯାଇଛି। ଆଉ ଧୁଆ ସରିଲାଣି, ସେ ବର୍ତ୍ତମାନ ପାଇଁ ଆସୁଛି। ଆସିଲେ ଆମ ସେ ଗାଡ଼ିଟି ମନ୍ଦିର ଯିବ, ହେଉଛି ହନୁମାନ ମନ୍ଦିର ଯିବ, ସେଇଠି ଆମର ପୂଜା ହେବ। କାହିଁକିନା ଗାଁକୁ ଆସୁନାହାନ୍ତି, ନନା ଆସୁନାହାନ୍ତି, କାହିଁକିନା ଆଜି ସବୁଆଡ଼େ ପୂଜା। ନନାକୁ ଯିଏ ଯେଉଁଠି ଦେଖୁଛି ଟାଣି ନେଉଛନ୍ତି। ତ ଗାଁ ଭିତରୁ ସେମାନେ କହୁଛନ୍ତି ଆସିବା ପାଇଁ, କିନ୍ତୁ ଆସିପାରୁନାହାନ୍ତି। ଆମର 2 ବର୍ଷ ହେଲାଣି ସେମିତି ନନା କହୁଛନ୍ତି ଯିବା ଯିବା, ଦେଖିଲା ବେଳକୁ ଆସିପାରୁନାହାନ୍ତି। ଇଏ ଟାଣି ନେଉଛି, ସିଏ ଡାକି ନେଉଛି, ତ ଆସିପାରୁନାହାନ୍ତି। ତ ସେଥିପାଇଁ ଆମର ହେଉଛି ମନ୍ଦିର ପଳେଇବ ଆଜି ପୂଜା ହେବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ କେମିତି ମୋର ସବୁ ମାନେ ଡଲା କେମିତି ସଜେଇଛି, ଚାଲନ୍ତୁ ଦେଖିବା। ଆଜି ପୁରା ଭିଡ଼ିଓ କଣ୍ଟିନ୍ୟୁ କରିକି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ ନିହାତି କରନ୍ତୁ। ଚାଲନ୍ତୁ, ଏଇ ଶାଢ଼ୀଟା ମୋ ଭାଇ ରାକ୍ଷୀ ପୂର୍ଣ୍ଣିମାରେ ଆଣିଥିଲା, ଯେଉଁଟାକି ମୁଁ ପିନ୍ଧି ନଥିଲି। କେଉଁଦିନ ପିନ୍ଧିବି, କେଉଁଦିନ ପିନ୍ଧିବି ଭାବିକି ମୁଁ ଏଇଟା ଆଜି ପିନ୍ଧି ଦେଇଛି। ତ କେମିତି ଲାଗୁଛି? ମୋତେ ତ ବହୁତ ବଢ଼ିଆ ଲାଗୁଛି। ପୁରା ମାନେ ସଫ୍ଟ ଅଛି, ପୁରା ନରମ ଅଛି କପଡ଼ାଟି, ଆଉ ବଢ଼ିଆ ବି ଲାଗୁଛି। ସିମ୍ପଲ୍ ଅଛି। ଆଉ ଶାଢ଼ୀଟା ବି ନା ବଢ଼ିଆ, ମାନେ ଯେମିତି କୁଞ୍ଚ ପକାଇଦେଲା ସେମିତି କୁଞ୍ଚ ପଡ଼ିଗଲା। ଦେଖନ୍ତୁ, ପୁରା ଏତେ ସୁନ୍ଦର ଯେ ଶାଢ଼ୀଟା ଲାଗୁଛି, ମୋତେ ବଢ଼ିଆ ଲାଗୁଛି। ପୁରା ନରମ ଅଛି, ଆଉ ବହୁତ ବଢ଼ିଆ ଲାଗୁଛି। ତ ଆଜି ପୂଜା ଅଛି, ମୁଁ କହିଲି ଚାଲ, ଆଜି ପୂଜା ଅଛି ମାନେ ଗୋଟେ ନୂଆ ଶାଢ଼ୀ ପିନ୍ଧିଦେବି। କେଉଁ ଶାଢ଼ୀଟା ପିନ୍ଧିବି ଭାବିଲି, ଏଇ ଶାଢ଼ୀଟା ମୁଁ ପିନ୍ଧିଦେଲି। ମୁଁ କହିଲି ନା, ମୋ ଭାଇ ଯେତେବେଳେ ଆଣିଛି ମୁଁ ପିନ୍ଧିଦେଲି। ଆଉ ଗୋଟେ ତ ରଜରେ ମୋ ଭାଇ ଆଉ ମୋ ବଡ଼ ଭାଇ ଯେଉଁ ଶାଢ଼ୀଟା ଥିଲା, ରଜ ତ ମୁଁ ପିନ୍ଧିଦେଇଥିଲି, ସେ ଶାଢ଼ୀ ମୁଁ ରଖିନି, ମୁଁ ପିନ୍ଧିଦିଏ। ଆଉ ହେଉଛି ତ ବହୁତ ଦିନ ରାକ୍ଷୀ ପୂର୍ଣ୍ଣିମାଠୁ ଆସିକି ହେଲାଣି ବିଶ୍ୱକର୍ମା ପୂଜା, ବହୁତ ଦିନ ହେଲାଣି ରଖିଥିଲେ, ଖାଲି ସୁଯୋଗ କରୁଥିଲି କେଉଁଠି ପିନ୍ଧିବି, ଆଜି ପିନ୍ଧିଦେଲି। ତ ଚାଲନ୍ତୁ ଫ୍ରେଣ୍ଡ, ତ ଚାଲନ୍ତୁ ଦେଖିବା, ଆଉ ଭୋଗ ଡାଲା ସବୁ ସଜେଇଦେବା। ଚାଲନ୍ତୁ, ଏବେ ହେଉଛି ପୂଜା ଆମର ହେବ, ଚାଲନ୍ତୁ।
ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମୁଁ ଚାଲି ଆସିଲି ପୂଜା କରିବା ପାଇଁ। ଆଗେ ଘରେ ପୂଜା, ତାପରେ ଯାଇକି ବାହାର ପୂଜା। ବର୍ତ୍ତମାନ ପାଇଁ ଠାକୁର ପୂଜା କରିକି ଏବେ ଚାଲି ଆସିଲି ମା ବୃନ୍ଦାବତୀକି ପୂଜା କରିବା ପାଇଁ। ଆଉ ମୋତେ ଟିକେ ସଂକ୍ରାନ୍ତି ଆଉ ହେଉଛି ପୁନେଇ ଆଉ ମଙ୍ଗଳବାର, ଖାସ୍ କରିକି ଏଇ ତିନୋଟି ଦିନ ମୋତେ ବହୁତ ବଢ଼ିଆ ଲାଗେ। ଗୁରୁବାର ମୁଁ ଟିକେ ଝୁଣା ବୁଲାଏ ଘରେ। ଆଉ ସବୁଦିନ ମୁଁ ଝୁଣା ବୁଲାଏ ନାହିଁ, କାହିଁକିନା ମୋତେ ଆଜମା ଅଛି। ମୋତେ ସେଥିପାଇଁ ମୋତେ ତ ବହୁତ ବଢ଼ିଆ ଲାଗେ ଝୁଣା ବାସ୍ନା, ଏତେ ଭଲ ଲାଗେ ଯେ ଆପଣ ବିଶ୍ୱାସ କରିବେନି। ଗୋଟେ ରୁମ୍ରେ ବେଶୀ ସମୟ ଝୁଣାକୁ ରଖିକି ସେ ଘରଟା ଯେମିତି ପୁରା ଧୂଆଁଳିଆ ହେଇଯିବ, ତାରି ଭିତରେ ମୁଁ ପାଖାପାଖି 15-20 ମିନିଟ୍ ମୁଁ ରହିଯାଏ, ଯେମିତି ଝୁଣାଟା ମୁଁ ମୋ ଦେହ ସାରା ଯେମିତି ଝୁଣା ବାସ୍ନାଟା ମାନେ ପଶିଯାଉ, ମୋତେ ଏତେ ଖୁସି ଲାଗେ। ଆଉ ମୋତେ ତ ଆଜମା, ସେଥିପାଇଁ ମୁଁ ସବୁଦିନ ଝୁଣା ଦେଇପାରେନି। ଆଉ ଯେତେବେଳେ ବି ମୋର ଏଇ 3 ଦିନ 4 ଦିନ ମୁଁ ନିହାତି ଝୁଣା ଦିଏ। ତ ଚାଲନ୍ତୁ ଫ୍ରେଣ୍ଡ, ମୋତେ ବର୍ତ୍ତମାନ ପାଇଁ ପୂଜା ଇଏ ହେଲା। ମୁଁ ବର୍ତ୍ତମାନ ପାଇଁ ଆସି ଠାକୁରଙ୍କ ପାଖରେ ଟିକେ ମୁଁ ଦୀପ ଆଉ ଝୁଣା ମୁଁ ଟିକେ ବୁଲେଇଲି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୋର ଏଇ ଭୋଗ ଡଲା ସଜେଇବା ଚାଲନ୍ତୁ। ଆଉ ଭୋଗ ଡଲା ଆମର ହେଉଛି ଯେଉଁ ଭୋଗ ଡଲାଟି ମୁଁ ସଜେଇଛି, ଇଏ ହେଉଛି ଆମ ଘର ପୂଜା କରିବା ପାଇଁ, ଯେଉଁକି ଆମର ଗାଡ଼ି ଅଛି ଆଉ ଭାଇନାଙ୍କର ଗାଡ଼ି ଆଉ ଅଙ୍କିତର ସାଇକେଲ, ତାର ପୂଜା ହେବା ପାଇଁ ମୁଁ ଭୋଗ ଡଲାଟି ସଜାଉଛି। ଆଉ ତାପରେ ଆମ ଗାଡ଼ି ଯେଉଁ ଯିବ ମନ୍ଦିରକୁ, ସେଥିପାଇଁ ଭୋଗ ଡଲା ମୁଁ ସେଇଟା ପରେ ମୁଁ ସଜେଇବି। ତ ଚାଲୁ, ଏଇ ହାରଟି ଆପଣମାନେ ଦେଖୁନାହାନ୍ତି, ଏଇଟା ହେଉଛି ଆମ ଗାଡ଼ିର, ଯେଉଁଟାକି ଆମ ଭିତରେ ଏଇ ହାରଟି ଦିଆଯିବ। ଭାରି ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ଯେ ଆଉ ହେଉଛି ନିହାତି ଆପଣମାନେ କମେଣ୍ଟ କରିକି ଜଣାଇବେ। ଆଉ ଆପଣମାନେ ବି କେତେ ସୁନ୍ଦର ସୁନ୍ଦର ହାର ବି ଆଣିଥିବେ ବିଶ୍ୱକର୍ମା ପୂଜାରେ, ଆଉ ଯେ ବଢ଼ିଆ ଲାଗିଲା। ଆହୁରି ଗୋଟେ ବି ହାର ଆସିଛି, ଯେଉଁଟାକି ବାହାରେ ଦିଆଯିବ। ଏଇ ହାରଟା ଏତେ ସୁନ୍ଦର ଲାଗୁଛି, ମୁଁ କହିଲି ନାଇଁ ନାଇଁ, ଆକୁ ଆପଣମାନେ କେହି ବାହାରେ ଦେବନି, ଏଇଟା କହୁଛି ଭିତରେ ହେଉଛି ଦେବ। ମୁଁ ସେଇଥିପାଇଁ ଏଟାକୁ ଦିଆଯିବନି, ହେଉଛି ବାହାରେ ଦିଆଯିବନି। ଆଉ ଏଇ ହାରଟି ଆପଣମାନେ ଦେଖୁଛନ୍ତି, ଏଇଟା ବି ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ହେଉଛି ଆମର ବାହାରେ ଦିଆଯିବ। ଆଉ ଏଠି ଯେଉଁ ମୁଁ ରଖିଲି ସବୁ କପଡ଼ା, ତାକୁ ହେଉଛି ମୋର ମେସିନ୍ରେ ଗାଡ଼ିରେ ସବୁ ଏଇଟା ଦିଆଯିବ। ଆଉ ହେଉଛି ତ ଚାଲନ୍ତୁ, ମୋ ଡଲା ପୁରା ତ ମୁଁ ସଜେଇଦେଲି।
କମେଣ୍ଟ କରି ଜାଣିବେ ଆଉ କ'ଣ ଏଠି ଲାଗିଥାନ୍ତା। ତ ଦୀପ ତ ଏଠି ତ ଦୀପ ବି ରହିବ। ଦୀପ ମୁଁ ଜାଳି ନାହିଁ। ଦୀପ ଯେତେବେଳେ ପୂଜା ହେବ ଦୀପ ନେବି, ଦୀପ ନେବି। ଆଉ ଆମ ଏଠି ଚନ୍ଦନ ନେବି, ଶଙ୍ଖ ନେବି। ଆଉ ଏତିକି ବାକି ରହିଲା, ଆଉ ସବୁ ଯାକ ମୁଁ ଏଠି ନେଇଯାଇଛି। ଏଠି ମୁଁ ନେଇଛି ଆମର ଏଇଟା ହେଉଛି କପଡ଼ା, ଯେଉଁଟାକି ଆମର ଗାଡ଼ିରେ ହେଉଛି ଚୁଡ଼ି ବନ୍ଧାଯିବ। ଏଠି ଫୁଲ, ଆଉ ଏଠି ମୁଁ ତ ନଡ଼ିଆ କତା ନେଇଛି ଝୁଣା ଦେବା ପାଇଁ। ଏଇଟା ଗଙ୍ଗା ପାଣି, ଦୁବ ରୂପେ ପତ୍ର, କଦଳୀ, ନଡ଼ିଆ, ଧୂପ। ଏଠି ବି ଧୂପ, ଏଠି ସିନ୍ଦୁର, ଆଳତି କରିବା ପାଇଁ କର୍ପୂର। ବାସ୍, ଏତିକି ନେଇଛି। ଚାଲନ୍ତୁ, ଆମର ହେଇଗଲା। ତ ମୁଁ ସଜେଇକି ରଖିଦେଲି, ଯେଉଁଥିପାଇଁ ଯେତେବେଳେ ବି ପୂଜା ହେଲେ ବି ଆଉ ଅସୁବିଧା ନାହିଁ, ଏଠି ସେଠି ଅଣ୍ଡାଳିବା ଦରକାର ନାହିଁ। ଆଉ ଚାଉଳ ଟିକେ ଏଠି ଅରୁଆ ଚାଉଳ ନେଇଯିବି। ଆଉ ବାସ୍, ଆଉ କିଛି ଖୋଜିବାର ନାହିଁ। ଏକା ସଜେଇଦେଲି, ଖାଲି ନନା ଆସିଲେ ବାସ୍ ଦେଇଦେଲି, ସେ ପୂଜା କରିଦେବେ। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦେଖନ୍ତୁ। ଆଜି ବିଶ୍ୱକର୍ମା ପୂଜା କେମିତି ପୂଜା ହେଉଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରି ଦେଖିଲେ ଜାଣିବେ। ନନା କିଏ ଆସୁଛନ୍ତି କି ଘରେ ନିଜେ ପୂଜା କରୁଛନ୍ତି ଦେଖାଯିବ। ତ ସବୁ
ବର୍ତ୍ତମାନ ପାଇଁ ମୋ ମେସିନ୍ ପୂଜା ସରିଗଲା। ଏଠି ଆମର କଣ୍ଟା ପୂଜା ସରିଗଲା, ଯେଉଁଟାକି ଆମର ଧାନ କଣ୍ଟା। ତ ସେଥିପାଇଁ ଆମର ଏଠି ପୂଜା ସରିଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଦେଖିବା ଆମ ଗାଡ଼ି କେମିତି ପୂଜା ହେଇକି ଆସିଲା। ତ ମୁଁ ତ ଦେଖିପାରିଲିନି ଯାଇକି। ଆଉ ମୁଁ କହିଲି, ଅଙ୍କିତକୁ କହିଲି, ମୁଁ ଗାଡ଼ି ଯେତେବେଳେ ଆସିଲା ମୁଁ ତ ଗୋଟେ ଭିଡ଼ିଓ ବନେଇକି ନେଇଆ ଗାଡ଼ିର। ସେ ଗୋଟେ ଭିଡ଼ିଓ ବନେଇଦେଲା। ଆଉ ଯେ ଗାଡ଼ି ଆମର ପୂଜା ହେଇକି ଚାଲି ଆସିଲା। ମୁଁ ହାରଟି ତାଙ୍କୁ କହିଥିଲି, ଏ ହାରଟି ନା ଭିତରେ ଏମିତି ଲମ୍ବାକି ଦେବା ପାଇଁ, ସିଏ କେମିତି ଦେଇ ଦେଇଛନ୍ତି। ତ ସେଠି କହିଲେ, ନନା ନା, ସେ ଯେମିତି ପାରିଲେ ସେମିତି ଦେଇଦେଲେ, ଆମେ ପରେ ବାନ୍ଧିଦେବା ଏଇଟାକୁ। ସେ ହେଉଛି କହିଲେ ଆମ ଡ୍ରାଇଭର। ତାପରେ ଆଗଟାକୁ ମୁଁ କହିଲି ଭି ଷ୍ଟାଇଲ୍ ଏଇଟାକୁ ଦେବେ, ଦେଲେ ସୁନ୍ଦର ଲାଗିବ। ସେ ତାକୁ ରାଉଣ୍ଡିଂ କରି ଦେଇ ଦେଇଛନ୍ତି। ଆଉ କହିଲେ ଆମେ ପଛରେ ବାନ୍ଧିଦେବା, ସବୁ ତ ପଛରେ କରିଦେବେ। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଭୋଗ ତିଆରି କରିବା।
ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଭୋଗ ପ୍ରସ୍ତୁତ ହେଉଛି। ଏଠି ଚୁଡ଼ା, ଆଉ ଏଠି ଝୁରି, ବୁନ୍ଦିଆ, ନଡ଼ିଆ, ସେଉ ଦେଇ ଗୋଟେ ହେବ। ଏଠି ସେଉ, କାକୁଡ଼ି, ଗଜା ମୁଗ, ଗଜା ବୁଟ, ଏଠି କଦଳୀ। ଏଠି ଗୋଟେ ଭୋଗ ତିଆରି ହେଉଛି, ଦୁଇଟା ଭୋଗ। କିନ୍ତୁ ୟାଠାରୁ ଏଇ ଜିନିଷ ବଢ଼ିଆ ଲାଗେ। ତ ଟିକେ ଟିକେ କ'ଣ ହେଇଥିବ ନା, ପୁରା ଚୁଡ଼ାଟା ଭିଜି ନଥିବ, ଟିକେ ଟିକେ ଥିବ, ଟାଣ ଟାଣ ଥିବ, ନରମ ବେଶୀ ହେଇନଥିବ, ଆଉ ଖାଇବାରେ ବହୁତ ମଜା ଲାଗେ। ଆ ଦେହରେ ଗୋଟେ ବୁନ୍ଦିଆ ମିଶାଇବି। କଦଳୀଟା ଚକୁଡ଼ା ଯିବନି, ଖାଲି ଏମିତି ପଡ଼ିବ। କଦଳୀ ଚକୁଟି ଦେନେ ମିଶିଲା ଭଳିଆ ହେଇଯିବ, ଭଲ ଲାଗେନି। ଏଇଠି ବାସ୍ ହେଇଗଲା। ତ ଚାଲନ୍ତୁ, ଏଇଟା ତ ମୁଁ ତିଆରି କରିଦେଲି। ଆଉ ଚୁଡ଼ାଟା ଟିକେ ତା ଦେହର ନରମ ହେଇଯାଉ, ଏବେ ସେ ଭୋଗଟାକୁ ତିଆରି କରିବି। ବର୍ତ୍ତମାନ ପାଇଁ ମୋର ଭୋଗ ପୁରା ରେଡ଼ି ହେଲା। ତ ବର୍ତ୍ତମାନ ପାଇଁ ସବୁ ଭୋଗ ମୁଁ ବର୍ତ୍ତମାନ ପାଇଁ ନେଇକି ଦେଇ ଆସେ, ତାପରେ ନେଇକି ଏ ଭୋଗଟା ନେଇକି ଦେଇତେ ଯିବି। କୁହ।
ତାଙ୍କର 2ଟା 3ଟା।
ମୁଁ ଚାଲୁଜନ ଲଗୁଣ ଭାଇ ନିଅ।
30ଟା ଅଛି। ଇଲାଷ୍ଟିକ।
ଯା, ବସି ପଡ଼ିବୁ ଯା। ସେଠୁ ଯାଇ ପିଇକି ଆଇଲୁ।
ଜାଣିଲ ନା? ତ ଚାଲନ୍ତୁ ପାଇଁ ଦୁର୍ଗା ପୂଜା ପାଇଁ ଗୋଟେ ବଢ଼ିଆ ସୁନ୍ଦର ଗୋଟେ ଜିନିଷଟେ ମୁଁ ମଗେଇଛି। ତ ଦୁର୍ଗା ପୂଜା ମୁଁ ଦେଖିଲି ସେଇଟା ଅନଲାଇନ୍ରେ ବହୁତ ସୁନ୍ଦର ଲାଗୁଛି, ଆଉ ମୁଁ ସେଥିପାଇଁ କହିଲି ମୁଁ ଚାଲ ମୁଁ ଗୋଟେ ମଗେଇଦିଏ। ତ କ'ଣ ମଗେଇଛି ତ ଆପଣମାନେ ଦେଖିଲେ ଜାଣିବେ। ତ ମୁଁ ବି ଏବେ ଯାଇ ଖୋଲି ନାହିଁ, କିନ୍ତୁ ପ୍ୟାକିଂଟା ସବୁବେଳେ ଏଇପଟରୁ ଖୋଲାଯାଏ। ମୁଁ ଯେତେବେଳେ ଆଣିଲି ତାର ଏଇପଟରୁ ହିଁ ଚିରିଛି, ଅଧା ଚିରିଛି ଆଉ ଅଧା ଏମିତି ତାର ଥିଲା। ତ ସେଥିପାଇଁ ମୁଁ ଏଇପଟରୁ ହିଁ ସେଇଟା ଖୋଲିବି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆପଣମାନେ ଭାବନ୍ତୁ ଏଇଟା କ'ଣ ହେଇଥିବ ଏ ଜିନିଷଟା। ଟିକେ ଦେଖିବା ତ ମାଆଙ୍କର ମୁହଁ ଏଇଠି ଦେଖା କେତେ ସୁନ୍ଦର ଲାଗୁଛନ୍ତି। ଏଇଟା ହେଉଛି ଶାଢ଼ୀ। ମୁଁ ଦେଖିଲି ଯେତେବେଳେ ଭଲ ଲାଗୁଛି ଶାଢ଼ୀ ଗୁଡ଼ା, ତ ମୁଁ କହିଲି ନା, ମୁଁ ଗୋଟେ ଶାଢ଼ୀଟା ଏମିତି ଶାଢ଼ୀଟା ଗୋଟେ ଦେଖିବା ମଗାଏ। ଏଇଟା ପୂଜା ପର୍ବରେ ପିନ୍ଧିବା ପାଇଁ ବହୁତ ବଢ଼ିଆ। ଘରେ ଯେଉଁ ପୂଜା ହେଉଛି ପିନ୍ଧିଲେ ବହୁତ ବଢ଼ିଆ ଲାଗିବ। ତାର ଆଞ୍ଚଲରେ ବଢ଼ିଆ ରକମ ବି କାମ ହେଇଛି, କିନ୍ତୁ ମୋତେ ଲାଗୁଛି ବୋଧେ ଏଇଟା କଲର୍ ଛାଡ଼ିଲା ଭଳିଆ। ସତରେ କଲର୍ ଛାଡ଼ିଲା ଭଳିଆ ମୋତେ ଲାଗୁଛି। ତାର ଯେଉଁ ଦେଖୁଛନ୍ତି ନା, ତ କଲର୍ ଛାଡ଼ିବ କି ନ ଛାଡ଼ିବ ତାହା ଜଣାପଡ଼ୁନି। ତ ମୋତେ ତ ଲାଗୁଛି, ତାପରେ ଦେଖାଯିବ। ଚାଲନ୍ତୁ ପୁରା ଖୋଲିବା, ତାର ବ୍ଲାଉଜ୍ ପିସ୍ ଅଛି କି ନାହିଁ ମୁଁ ଦେଖିନି। ଚାଲନ୍ତୁ ପୁରା ମୁଁ ଏଇଟା ଖୋଲିଦିଏ। ମୁଁ ଏଇଟା ପୁରା ଖୋଲି ନାହିଁ, ଦେଖି ନାହିଁ। ତ ଚାଲନ୍ତୁ ପୁରା ଖୋଲିଦେବା, ଦେଖିବା ବ୍ଲାଉଜ୍ ପିସ୍ ଅଛି କି ନାହିଁ, ମୁଁ ତା ବି ତ ଜାଣିନି। କାହିଁ ବ୍ଲାଉଜ୍ ପିସ୍? ଶାଢ଼ୀଟା ତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଶାଢ଼ୀଟା ନିହାତି ଜଣାଇବେ। ଶାଢ଼ୀଟା ବଢ଼ିଆ, ମୋତେ ତ ବଢ଼ିଆ ଲାଗୁଛି। ଆଉ ଏଇଠି ବେଶୀ ଭଲ ଲାଗୁଛି ଏଇ ଯାଇ ଦୁର୍ଗା ମାଆଙ୍କର ମୁହଁଟା ଯେଉଁ ଅଛି, ତ ସେଥିପାଇଁ ଆହୁରି ବେଶୀ ଲାଗୁଛି, ବଢ଼ିଆ ଲାଗୁଛି ଶାଢ଼ୀଟା।
ସେଇଟା ବୋଧେ।
ହ୍ୱାଇଟ୍ କଲର୍ଟା ତ ବଢ଼ିଆ ଲାଗେ, ହ୍ୱାଇଟ୍ ଆଉ ରେଡ୍। ତ ବ୍ଲାଉଜ୍ ପିସ୍ କେଉଁଟା? ବ୍ଲାଉଜ୍ ପିସ୍ ମୁଁ ବର୍ତ୍ତମାନ ପାଇଁ କନଫ୍ୟୁଜ୍ରେ ଅଛି। ଶାଢ଼ୀରେ ଯଦି ବ୍ଲାଉଜ୍ ପିସ୍ ନଥିବ, ସେ ଶାଢ଼ୀ ପିନ୍ଧିବା ପାଇଁ ଇଚ୍ଛା ହିଁ ହେବନି ଭାବ। ତ ଚାଲନ୍ତୁ, ଏଠି ବ୍ଲାଉଜ୍ ପିସ୍ ଦେଇଛି କି ନାହିଁ ମୁଁ ଏଇଟା ଜାଣି ବି ପାରୁନି। ତ ଦେଖାଯିବ ବ୍ଲାଉଜ୍, ମାନେ ଏଇଟା ମାପିଲେ ଜଣାପଡ଼ିବ। ଯଦି ଦେଇଥାନ୍ତା ତ ସେ ଅଲଗା ବାହାରି ପଡ଼ିଥାନ୍ତା। ତ ଚାଲନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ନିହାତି ଆପଣମାନେ କମେଣ୍ଟ କରିକି ଜଣାଇବେ।